ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଲି କି ଆମେ ମାନେ ଫାଇନାଲି ଘର ମାନେ ଛାଡ଼ିଲୁ, ଆଉ ମାନେ ଆମର ଗୋଟେ ପୁରୁଣା ଘର, ତାକୁ ଆମେ ଛାଡ଼ିଲୁ ବୋଲି ଆପଣମାନଙ୍କୁ ସେ ବ୍ଲଗ୍ରେ ଦେଖିବାକୁ ମିଳିଲା। ଆଉ ବହୁତ ଜଣ ମୋତେ ପଚାରୁଛନ୍ତି କେଉଁଠିକି ସିଫ୍ଟ କରୁଛନ୍ତି, କାହିଁକି ସିଫ୍ଟ କରୁଛନ୍ତି। ତ ମାନେ ସଡ଼ନ୍ ତ ସବୁ ଜିନିଷ ଜଣେଇ ହେବନି ନା, ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଗୋଟେ ପରେ ଗୋଟେ ପକାଉଛି ଆସ୍ତେ ଆସ୍ତେ କି, କାରଣ ଫୁଲ୍ ଭିଡ଼ିଓ ଯଦି ମୁଁ ଗୋଟେ ଭିଡ଼ିଓ ଇଏରେ ପକାଇଦେବି, ଆପଣମାନେ ବି ଦେଖିବେନି, ଆପଣମାନେ ବି ସ୍କିପ୍ କରିବେ, ଆପଣମାନଙ୍କୁ ବୋର୍ ଲାଗିବ ଆଉ ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ପାର୍ଟ ବାଇ ପାର୍ଟ ପକାଉଛି। ଆଉ ତ ସବୁ ଜିନିଷ ସରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି କି କ'ଣ ପାଇଁ ଆମେ ଚେଞ୍ଜ କଲୁ, କ'ଣ ହେଲା, କ'ଣ ନାହିଁ, ଡିଟେଲ୍ସରେ ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବି। ତ ସାଙ୍ଗମାନେ, ଆକ୍ଚୁଆଲି ଆପଣମାନେ ଯେମିତି ଦେଖିଲେ, ତ ଆମେ ଘର ମାନେ ଛାଡ଼ି ସାରିଲୁଣି। ଆମର ଜିନିଷପତ୍ର ସବୁ ମାନେ ଲୋଡ଼ ହେଇଗଲା ଗାଡ଼ିରେ, ଆପଣମାନେ ତ ଦେଖିଲେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ ଯେଉଁ ଘରକୁ ଗଲୁ, ସେଇ ଘରେ ମାନେ କେମିତି କ'ଣ ଆମେ ଗଲୁ, କ'ଣ ସବୁ ଜିନିଷ ସେ ମାନେ ନେକ୍ସଟ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସବୁଦିନ ଆମ ଚ୍ୟାନେଲକୁ ମାନେ ଚେକ୍ କରନ୍ତୁ। ଆଉ ଯେଉଁମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି, ସେମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମର ଯେଉଁ ଟାଇମିଂରେ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ବି ଏଇ ବ୍ୟସ୍ତତା ଭିତରେ ଭିଡ଼ିଓ ବି ପଡ଼ି ପାରୁନଥିଲା। ତ ଏବେ ହିଁ ରେଗୁଲାର ବେସିସ୍ରେ ମୁଁ ଟାଇମ୍ ପାଇଲେ ଟିକେ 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 ଏଡ଼ିଟ୍ କରି ଆପଣମାନଙ୍କୁ ଦେଖାଉଛି। ତ ବହୁତ କିଛି ଜିନିଷ ମାନେ ସବୁ ଜିନିଷ ଆଗକୁ ଆଗକୁ ଆସିବ। ଆଉ କେଉଁଠିକି ସିଫ୍ଟ କଲୁ, କାହିଁକି, ତାପରେ ହୋମ୍ ଟୁର୍ ସବୁ କିଛି ଆସିବ। ମୁଁ ଜାଣିଛି ଆପଣମାନେ ବି କହିବେ ଆଗକୁ, ସବୁ କିଛି ଆସିବ ଆସ୍ତେ ଆସ୍ତେ। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାସ୍ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ସବୁ ଜିନିଷ ଆସିବା ଆଗରୁ ପ୍ରଥମେ ଭଗବାନଙ୍କର ଠାକୁର ଆସିଲେ, ଠାକୁରଙ୍କ ଘର ଠାକୁର ଆଗ ପଶିଗଲେ।
ଏଇଟା ଆକ୍ଚୁଆଲି ନେକ୍ସଟ ଡେର ବ୍ଲଗ୍, ମାନେ ଯେଉଁଦିନ ଆମେ ସିଫ୍ଟ କଲୁ ତା ପରଦିନର। ଏଇଟା ଗୋଟେ ସୁଜ୍ ର୍ୟାକ୍ଟେ ମଗେଇଥିଲି, ତ ତାକୁ ହିଁ ଇନଷ୍ଟଲ୍ କରିବାକୁ ଆସିଥିଲେ।
ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ ଆମେ ଘର ସିଫ୍ଟ କରିଯାଇଛୁ। ଆଉ ଘର ସିଫ୍ଟ କଲା ପରେ ଆପଣମାନେ ତ ଜାଣିପାରୁଥିବେ ହାଲତ ଘରର ସବୁ କ'ଣ ଥିବ। ସବୁଆଡ଼େ ମାନେ ଆମର ପାର୍ସଲ ଫାର୍ସଲ ସବୁ ଜିନିଷ ରହିଛି। ତ ପୁରା ଘର ପୁରା ଏମିତି ଭାବରେ ସବୁ ହେଇକି ପଡ଼ିଛି ଯେ ଆମେ କିଛି ଜିନିଷ ପାଉନୁ ଖୋଜିଲେ। ଆଉ ସବୁ ପଟି ଫଟି ଭିତରେ ପଶିକି ଯେହେତୁ ଅଛି, କିଛି ଜିନିଷ ମିଳୁନି। ତ ଆମେ ସବୁ ଆସ୍ତେ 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 କି ସବୁ ଜିନିଷ ଅର୍ଗାନାଇଜ୍ କରୁଛୁ। ବଟ୍ ଟାଇମ୍ ତ ଲାଗିବ, ଯାହା ହେଲେ ବି 2-3 ଦିନ 4 ଦିନ ଲାଗିବ। ଆହୁରି ବହୁତ ସାରା ଜିନିଷ ବି ଆମର ଆସିନି, ଆସିବ। ତ ଏସବୁ ହେଉଛି ଜିନିଷ। ଆଜି ବାସ୍ ଆମେ ଟିକେ ମାନେ ଠାକୁରଙ୍କର ଟିକେ, ଏଇଟା ଆପଣମାନେ କେଉଁ ଦିନ ଦେଖିବେ ମୁଁ ଜାଣିନି, ବଟ୍ ଏଇଟା ହେଉଛି ଦୁର୍ଗାଷ୍ଟମୀ ଦିନର ହିଁ ଭିଡ଼ିଓଟା। ଆଉ ଆଜି ଗୋଟେ ବହୁତ ଭଲ ଦିନ, ସେଥିପାଇଁ ଭାବିଲୁ ଆଜି ଘରେ ଟିକେ ପୂଜା ବି କରିଦେବୁ। ଆଉ ମେନ୍ ତ ସେଇଟା, ତ ସେଥିପାଇଁ ଆମେ ପୂଜା ଆଜି ରଖିଛୁ। ଆଉ ପୂଜାରୀକୁ ମାନେ ଡକା ହେଇଯାଇଛି, ତ ସେ ଆସି ପହଞ୍ଚିଲେ ଟିକେ ପୂଜା ହୋମ ଫୋମ କରିଦେବେ। ଆଉ ଏବେ ମାନେ ଗାଧୁଆ ପାଧୁଆ କରିକିନା ମୁଁ ବାହାରିକିନା ପଳେଇ ଆସିଲି। କିଛି ଜିନିଷ ମିଳୁନଥିଲା, ବହୁତ କଷ୍ଟରେ ଏଇଟା ପାଇକିନା ପିନ୍ଧିଲି। ଆଉ ଇଏ ଏଇଠି ଗାଧୁଆ ପାଧୁଆ କରିକିନା ଇଏ ବି ତାଙ୍କର ସବୁ ମାନେ ଘର ସବୁ ଦେଖନ୍ତୁ କାମ ସବୁ ଅଲରେଡ଼ି। ମୁଁ ତାଙ୍କୁ କହିଥିଲି କି ଠାକୁର ଘର ଆଟଲିଷ୍ଟ ନନା ଆସିଯିବେ, ତ ତୁମେ ଆଟଲିଷ୍ଟ ଗାଧେଇକିନା ଟିକେ ସବୁ ଜିନିଷ ଟିକେ କରିଦିଅ ବୋଲି। ତ ସିଏ ସବୁ ଜିନିଷ ଏବେ କରିଦେଉଛନ୍ତି। ଆଉ ଠାକୁରଙ୍କୁ ବି ବସେଇ ସାରିଲେଣି। ଦେଖନ୍ତୁ, ତାଙ୍କୁ କହିଲେ ଠାକୁରଙ୍କୁ ଆଗ ବସେଇ ଦିଅ, ତ ସେ ଠାକୁରଙ୍କୁ ବସେଇ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି। ଆଉ ବହୁତ ବଡ଼ ଖଟୁଲିଟେ ବି ଏଇଠି ଠାକୁରଙ୍କର ଅଛି ବସେଇବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କୁ ଟିକେ ଝୁମ୍ କରିକି ବି ଦେଖେଇ ଦେଉଛି। ଦେଖନ୍ତୁ, ଠାକୁର ବସିଗଲା ପରେ କେତେ ବଢ଼ିଆ ଲାଗୁଛି। ଆଉ ମୁଁ ଆଗକୁ ସବୁ ଜିନିଷ ଅର୍ଗାନାଇଜ୍ କରିସାରେ ଆପଣମାନଙ୍କୁ ସବୁ ଜିନିଷର ହୋମ୍ ଟୁର୍ ଦେବି। ଆଉ ଦେଖନ୍ତୁ, ଠାକୁରଙ୍କ ଘରଟା ଖାଲି ଟିକେ ଦେଖେଇ ଦେଉଛି। ଏବେ ଅର୍ଗାନାଇଜ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ବାକି ଆଉ ସବୁ ଜିନିଷ ବି ହେବ। ଦେଖନ୍ତୁ, ଏଠି ସବୁ ପଟି ଫଟି ସବୁ ଅଛି। ଏଗୁଡ଼ା ବି ସବୁ ଜିନିଷ ଗୁଡ଼ାକ ଏମିତି ସବୁ ପଡ଼ିଛି, ଏଗୁଡ଼ା ସବୁ ଅର୍ଗାନାଇଜ୍ ହେଇନି, ହେବ। କିଛି ଜିନିଷ ଖୋଜିଲେ ମିଳୁନି, ବହୁତ କଷ୍ଟ, ମାନେ ଚିଡ଼ା ଲାଗୁଛି ପୁରା। ବଟ୍ କ'ଣ କରିବା, ଏସବୁ ତ ଜିନିଷ। ଆଉ ଚାଲନ୍ତୁ, ଆଉ ଆଗକୁ କେମିତି କ'ଣ ହେଉଛି କ'ଣ ନାହିଁ ପୂଜା ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଉ ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକି ଲାଷ୍ଟ ଯାଏ ରୁହନ୍ତୁ। ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆଗକୁ ଆଗକୁ ଆପଣମାନେ ଜାଣିବା ପାଇଁ ପାଇବେ।
ତ ସାଙ୍ଗମାନେ, ଏଠି ନନା ଆସିକିନା ପୁରୋହିତ ଆସି ପହଞ୍ଚିଲା ପରେ ଏଠି ଆମର ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଅମିତ ଫାଷ୍ଟ ପୂଜାରେ ବସିଥିଲେ।
ସନ୍ଦୀପ ଆସୁଛି।
ଏଠି ଆକ୍ଚୁଆଲି ଠାକୁର ଘରେ ଆମର ପୂଜା ହେଉଥିଲା, ତ ଏଠି ପ୍ରଥମେ ଠାକୁରଙ୍କ ଘରେ ପୂଜା ହେଇସାରିଲା ପରେ ତାପରେ ଆମର ହୋମ ହେଇଥିଲା।
ଏଇ ଶୁଖିଲା କପଡ଼ା ଗୁଡ଼ାରେ ଟିକେ
ହଁ।
କହିଦେବି ଆଉ କୁହ।
ସଂକଳ୍ପନ ସୁଶୋଭିତ ଦେବ ମଧୁସୂଦନ ଗଙ୍ଗେ ବାହ ନୈବେଦ୍ୟಂ ନମో ନମో ଭଗବତେ ଆୟୁ ଦେହି ବସୁ ଦେହି ତ୍ରିୟಂ ଦେହି ତୁମେବ ଚ ପୌତ୍ର ପୌତ୍ର ପ୍ରପୌତ୍ରନ୍ତ ଦେହି ମେ ଗଣନାୟକ ଦଶୋର ସୀତା ମେ ଘାତିಂ ଧୃତାକର ସାଗର ଚତୁର ତସ୍ମିତୟା ପୁମେ ନମୋ ସୂର୍ଯ୍ୟ ସମାଗରା ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି ଦୀନବନ୍ଧୁ କୃପାସିନ୍ଧୁ କୃପାଳୁ ଜନକ ତାର୍ଘଧ୍ୟାୟ କଳପତରୁ ବିମଳା ବିଧି ଆଉ ସେ ଇଏକୁ ନେଇକି ଆସ।
ସଳିତା ଚାଲିଛି।
ତା ବାହାଘର କରୁନ କଣ? ତମେ ବାହାଘର ଆଡ଼େ ବାହାଘର ଅମଲ କରୁଛ।
ଘର ଠିକ ଥିଲେ ସିନା କଣ ଯଦି ମୁଁ ଝିଅ ରହିବ କୋଉଠି?
ସତ କଥା। ସେ ଯୋଉ ହୋମ ଇଏ
ବୈଶ୍ୱାନରା ସାଣ୍ଡିଲ୍ୟ ଗୋତ୍ର ସାଣ୍ଡିଲ୍ୟ ସିଦ୍ଧି ଦେବୀ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଏଇଟା ତମେ ଯେତିକି ନତ ହବନି, ମୁଁ ମନ୍ତ୍ରକୁ ତମ ଜିନିଷ।
ଆଉ ଆଣିବା କଣ ଅଛି? ଆଚ୍ଛା, ଘିଅ ଅଛି।
ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ଭଗବତେ ଟିକେ ତ ଖାଲି ବୁଡ଼େଇବ ଉଠେଇବ ଆଉ। ଓಂ ନମୋ ଭଗବତେ ବ୍ରହ୍ମରୂପିଣୀ ମା ସୁଭଦ୍ରା ଦେବୀ ସ୍ୱାହା। ଓಂ ନମୋ ଜଗନ୍ନାଥାୟ ସ୍ୱାହା। ଆଇଥିମି ତନ୍ନ ସୌ ଓಂ ନମୋ ବିଧୁନ୍ଦାୟ ବିଦ୍ମହି ସିଂହିକାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ। ଓಂ ନମୋ ଧୂମ୍ରବର୍ଣ୍ଣାୟ ବିଦ୍ମହେ ଧୂମ୍ରସନାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ। ଆଦିତ୍ୟାଦି ନବଗ୍ରହାୟ ସାଧିଦୈବତାୟ ସ୍ୱାହା। ପ୍ରତିଧିଦୈବତାୟ ସ୍ୱାହା। ଓಂ ନମୋ ଇଷ୍ଟଦେବୀ ଗଣେଭ୍ୟୋ ସ୍ୱାହା। ଓಂ ଇଷ୍ଟଦେବୀ ଗଣେଭ୍ୟୋ ସ୍ୱାହା। ପକେଇବାର ପ୍ରାକ୍ଟିସଟା ଗୋଟେ। ଏଇଟା ତମେ ଏମିତି ପକଉଛ, ଏମିତି ନୁହେଁ, ତ ସେ ଠିକ୍ ସେଇ ବାଗେ ଯିବ। ସେ ଅଗରେ ହିଁ ଯିବ। ଓಂ ନମ ଇଷ୍ଟଦେବ ଇଷ୍ଟଦେବୀଭ୍ୟୋ ସ୍ୱାହା। ଇଷ୍ଟଦେବ ଇଷ୍ଟଦେବୀଭ୍ୟୋ ସ୍ୱାହା। କୁଳଦେବ କୁଳଦେବୀଭ୍ୟୋ ସ୍ୱାହା। ବାସ୍ତୁଦେବ ବାସୁଦେବୀଭ୍ୟୋ ସ୍ୱାହା। ଇଷ୍ଟଦେବ ଇଷ୍ଟଦେବୀଭ୍ୟୋ ସ୍ୱାହା। ଗ୍ରାମଦେବ ଗ୍ରାମଦେବୀଭ୍ୟୋ ସ୍ୱାହା। ସ୍ଥାନଦେବ ସ୍ଥାନଦେବୀଭ୍ୟୋ ସ୍ୱାହା। ଅନନ୍ତାଦି ଅଷ୍ଟକୁଳା ନାଗଭ୍ୟୋ ସ୍ୱାହା। ପଦ୍ମାଦି ନାଗପତ୍ନୀ ଗଣେଭ୍ୟୋ ସ୍ୱାହା। ଓಂ ନମ ସନକାଦିକଂ ସପ୍ତ ଋଷିଭ୍ୟୋ ସ୍ୱାହା। ସପ୍ତ ଋଷିପତ୍ନୀଭ୍ୟୋ ସ୍ୱାହା। ସର୍ବେଭ୍ୟୋ ଋଷିଭ୍ୟୋ ସ୍ୱାହା। ସର୍ବେଭ୍ୟୋ ଋଷିପତ୍ନୀଭ୍ୟୋ ସ୍ୱାହା। ଓಂ ନମୋ ବାସ୍ତୁଦେବେଭ୍ୟୋ ସ୍ୱାହା। ଓಂ ନମୋ ଚଉଷଠି ଯୋଗିନୀଗଣେଭ୍ୟୋ ସ୍ୱାହା। ବାସ୍ତୁଦେବୀଭ୍ୟୋ ସ୍ୱାହା। ଓಂ ନମୋ ବ୍ରହ୍ମଣେ ସ୍ୱାହା। ବେଦମାତା ଗାୟତ୍ରୀ ଦେବୀଭ୍ୟୋ ସ୍ୱାହା। ବେଦମାତା ସାବିତ୍ରୀ ଦେବୀଭ୍ୟୋ ସ୍ୱାହା। ଓಂ ନମୋ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସନା ସ୍ୱାହା ସୁଧା ମାତର ଲୋକମାତର ଧୃତି ପୃଷ୍ଟି କ୍ଷମା ତୃଷ୍ଟି ଆତ୍ମଦେବତା କୁଳଦେବତା ଗୁର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ସ୍ୱାହା। ଗାଁ ଠାକୁର ନାଁ କହୁନୁ? ଗାଁ ଠାକୁରଙ୍କ ନାଁ କୁହ।
ନାରାୟଣ।
ନାରାୟଣ।
ନାରାୟଣୀ।
ନାରାୟଣୀ।
ଠାକୁରାଣୀ।
ଠିକ ଅଛି। ଓ ଆସାମ ସମାବଦନ୍ତି ଦେବୀ ଦୁର୍ଗା ଆୟୁ ମାନବାଦିଷ୍ଣୁ ପ୍ରଦାନ ମାନବାଦିଷ୍ଣୁ ଅତ୍ର ମେଧା ବର୍ଷ ପୃଥିବ୍ୟା ସ୍ୱାହା। ନମୋ ନାରାୟଣୀ ଦେବୀ। ଠାକୁର କୁହ।
ବିଶ୍ୱନାଥ।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ ସ୍ୱାହା। ତମ ବିଶ୍ୱନାଥାୟ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ ସ୍ୱାହା। ତମ ଚତୁର୍ଧାମୂର୍ତ୍ତये ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା। ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା। ସର୍ବେଭ୍ୟୋ ଋଷିଭ୍ୟୋ ସ୍ୱାହା। ସର୍ବେଭ୍ୟୋ ଋଷିପତ୍ନୀଭ୍ୟୋ ସ୍ୱାହା। ଋଷ୍ୟ ଶୃଙ୍ଗାୟ ସ୍ୱାହା। ଧନ୍ୱନ୍ତରେୟ ସ୍ୱାହା। ଦିଅ ଧନ୍ୱନ୍ତରୀ ସ୍ୱାହା ଦିଅ। ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରାଭ୍ୟାଂ ସ୍ୱାହା ଦିଥର। ଓಂ ନମୋ ମନୁଷ୍ୟାଦିତ୍ୟା ରୁଦ୍ରା ବସଂତା ପୁନଃ ବ୍ରହ୍ମଣ ଶ୍ୟାମା ନାରାୟଣ ଭଗବତ ବାସୁକୀ ସୁରା ସୁରାଚାର୍ଯ୍ୟ ଆମେ ବସିକି କରିବା ତୋ ଘରେ ବି ଯିବ ପରା। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦ ଭଗବାନ। ସବୁ ଘରେ ବୁଲି ଆଣ, ଧର ଚଲ, ସବୁ ଘରେ ବୁଲ। ଓಂ ନମୋ ଭଗବତେ ଜ୍ଞାନ
ତ ସାଙ୍ଗମାନେ, ପୂଜାପୂଜି ତ ସରିଗଲା। ଏବେ ଆମେ ରେଡ଼ି ହେଇକିନା ବାହାରୁଛୁ ଯିବା ପାଇଁ କୋଉଠିକି ନା ଟିକେ ପୂଜା ଅଛି ସାନ ବାପାଙ୍କ ଘରେ, ସେଥିପାଇଁ ସେଠିକି ଯିବାର ଅଛି। ଆମେ ତ ସବୁ ବର୍ଷ ଦୁର୍ଗାଷ୍ଟମୀରେ ଯାଉ, ଆପଣମାନେ ବି ଦେଖିଥିବେ ପୂର୍ବ ଭିଡ଼ିଓରେ। ଚାଲନ୍ତୁ।
ତ ଆଜି ଅଷ୍ଟମୀ, ଘରେ ହେଇଛି ଆମର ଭେଜ ଆଉ।
ନାଇଁ, ଖାଉଛନ୍ତି। ହଁ, ହେଲା।
ଏଇପଟେ ପଳେଇଆ। ଆସିବ ତୋ ଦିହରେ ଦେଖ କେମିତି ଖାଇଦେଲା ଆଗୁଆ।
ଛାଡ଼ ଛାଡ଼, ବଦଳି ଗଲେ ଶୁଣୁନି।
କହୁନୁ, ଜୋରେ କହୁନୁ।
ଖାଇବା ବ୍ୟସ୍ତ, ଖାଇସାରନ୍ତୁ। ବଦଳି ଗଲ।
ନିଜେ ବାଢ଼ିଦେଲୁ।
ତ ସାଙ୍ଗମାନେ, ଏମିତି ଥିଲା କିଛି ମାନେ ଆମର ନୂଆ ଘର ସିଫ୍ଟ କଲା ପରେ ପୂଜା ଏମିତି କିଛି ହେଇଥିଲା। ତାପରେ ଦୁର୍ଗାଷ୍ଟମୀ ଦିନ ଏମିତି ଆମେ ମାନେ ମାଆଙ୍କ ଘରକୁ ଯାଇଥିଲୁ, ସେଠି ଆମର ଏମିତି ହେଇଥିଲା ସବୁ ବର୍ଷ ପରିକା। ତ ଏଇ ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।